ଆରେ ଇଏ ଟୋକାକୁ ଯେତେ କହିଲେ ସୁଧରିବନି। ମୁଁ ଯେତେ ଥର କହିବି ମୋ ଜାଗାରେ ଶୁକାନା ଶୁକାନା, ସଦାବେଳେ ଆଣି ମୋରି ଜାଗାରେ ଶୁକାଇଦବ। ହଉ, ଆଜି ଆର ଗୋଟେ କିଛି ଫଇସଲା କରିବାକୁ ପଡିବ। ଆରେ ହେ, କଣ ବୋଲି ମତେ ଭାବିଛି କି? ଗାମୁଛା ଶୁକେଇଛୁ ନାଇଁ? ରହ, ତ ଗାମୁଛା ଆଜି ଦଉଛି, ରହ। ଭଲ ହେଇଛି। ଆଜି ସଦାବେଳେ ଯାହା କରୁଛି, ଆଜି ଦେଖିବି ତ ତୋ କଥା, ଆଜି ବୁଝିବି।
ଭାଇ, ତୁ ଇଏ କଣ କରୁଛୁ? ନା, ଏମିତି କଣ କରୁଛୁ ଗାମୁଛାକୁ?
ଆରେ ଏଇଟା ତୋର ଆଖି ନା କାଚ ଗଲି? ତୋ ଗାମୁଛାଟାକୁ ଏଠି ଦଳୁଛି, କଣ ଜାଣିପାରୁନୁ?
ନା, କାହିଁକି ଏମିତି ମୋ ଗାମୁଛା ସହିତ କରୁଛୁ?
ଆରେ ତୋତେ ଯେତେ ମନା କଲେ ବି ସଦାବେଳେ ମୋରି ଜାଗା ଉପରକୁ ମାଡ଼ିକି ଶୁକଉଛୁ। କିଛି ବୁଝିପାରୁନୁ ତୁ ଗୋଟେ।
ମାନେ ମୋ ଗାମୁଛାଟା ତୋ ଜାଗା ଉପରକୁ ମାରିକି ଟିକେ ଶୁକେଇ ଦେଲି ବୋଲି ମୋ ଗାମୁଛାକୁ ତୁ ଗୋଡ଼ରେ ଏମିତି ଚକଟିକି ମକଚିବୁ? ମୋ ଗାମୁଛାକୁ ମୁଁ ମାଗଣା କିଣିଛି।
ଆରେ ଖାଲି ଦଳିଛି, ତୁ ଯଦି କହିବୁ ନା କିଛି ନ କହିବ ଯେ, ଗାମୁଛାକୁ ଚିରିକି ଆଜି କୁଟୁ କୁଟୁ କରିଦେବି।
ଦେଖ ଭାଇ, ସତ କଥା କହୁଛି, ମୋ ସାନ ଭାଇ, ତୁ ମୋ ବଡ଼ ଭାଇ ହବୁ ବୋଲିକି ମୁଁ ତତେ କିଛି କହୁନି। ହାତରେ ପୁରା ଚୁପ୍ କରିକି ମୁଁ ଛିଡ଼ା ହେଇଛି, ନହେଲେ ମୋ ଅବସ୍ଥା ଦେଖି ମୋ ବିଶ୍ୱରୂପ।
କଣ କରିଥାନ୍ତୁ? କଣ କରିଥାନ୍ତୁ ମୋର? କଣ କରିଥାନ୍ତୁ?
କଣ କରିବି? କଣ କରିବି ତୁ କଣ ଜାଣିନୁ? ବେ, ମୁଁ ଗାମୁଛାକୁ ମାଗଣା ଆଣିଛି।
ଆବେ ତୁ ମାଗଣା ଆଣେ କି ପଇସା ଦିଆ ଆଣେ, ମୋର କିଛି ଫରକ ପଡେନି ରେ ବାପା।
ଏତେ ଭାଷଣ ଦେନି ମୋ ସହିତ, ଜାଣିଛୁ? ମତେ ଚିହ୍ନିଛୁ ତୁ?
କଣ କରିବୁ ମୋର?
କଣ କରିବି ମାନେ?
କଣ କରିବୁ କଣ କରିବୁ?
ମାନେ? କଣ କରିବି ମାନେ? କଣ କରିବି ମାନେ? ଏଇ ଭଲରେ ଭଲରେ କହିଦଉଛି, ମୁଁ କହିଦଉଛି, ଆଉ ଦିନକୁ ଦିନ ଏମିତି ଏମିତି ନ କରୁ, ନହେଲେ ଚିହ୍ନିବୁ, ଡାଇରେକ୍ଟ ମୁଣ୍ଡ କରିବ ମୁଣ୍ଡ।
ଶୁଣୁ, ଆମେ ତ ଭିନ୍ନ ହେଇସାରିଛେ, ଆଉ ବଣ୍ଟା କୁଣ୍ଟା ବି ସରିଯାଇଛି। ଏବେ ତୁ ମୁଣ୍ଡ ଗଡା କି ଆଉ ଯାହା ହଉଛି ତୋର ହଉ, ମୋର କିଛି ଯାଏ ଆସେ ନାହିଁ ରେ ବାପା। ତୋ ଗାମୁଛା ଆଜି ଚିରିକି ମୁଁ ଫୋପାଡ଼ିବି।
ତୁ ଖାଲି ମୋ ଗାମୁଛା ଚିରିବୁ, ତାପରେ ମୋ ବିଶ୍ୱରୂପ ଦେଖିବୁ, ଡାଇରେକ୍ଟ ମୁଣ୍ଡ ପୁରା ଟିକ୍ ଟିକ୍ କରିଦେବି, ଟିକ୍ ଟିକ୍। ହଁ।
କଣ ହେଲା? କଣ ହେଲା? ମୁଣ୍ଡ ଗଡିବ? ହଁ, କାହା ଜୀବରେ ହାଡ଼ ଅଛି ଦେଖି ମୋ ସ୍ୱାମୀ ଦେହରେ ଟିକେ ଟିପ ଦଉତା ଦେଖି।
ଭାଉଜ, ଆମ ଦି ଭାଇ ମଝିରେ ତମେ ଜମାରୁ ପଶନି, ନହେଲେ କଥାଟା ଜମାରୁ ଭଲ ହବନି। ହଁ।
କଥା ଭଲ ହବନି? ହଁ, କଥା କଣ ଭଲ ହବନି? ମୋ ମଥା ସିନ୍ଦୁର ଉପରକୁ କଥା ଆସିଲାଣି, ଏଇନେ କହୁଛ କଣ ନା କଥା ଭଲ ହବନି?
ଆରେ ରୁହ, ତା ପିତ୍ତ କେତେ କଣ ମୁଁ ଜାଣିନି। ଆରେ ସିଏ କଣ ମୋ ମୁଣ୍ଡ ଗଡେଇବ? ମୁଁ ତା ମୁଣ୍ଡ କାଟି ମୋ ବେକରେ ପକେଇ ମା କାଳୀ ହେଇକି ବୁଲିବି।
ମୋ ସ୍ୱାମୀ ନହେଲେ ହାତରେ ଚୁଡ଼ି ପିନ୍ଧିଛନ୍ତି ବା।
ନା, ଛାଡ଼ିଲ ଛାଡ଼ିଲ, ମୁଁ ତାଙ୍କ ଅବସ୍ଥା।
ହେ ହେ ଛୋପରି, ହଁ, ତ ମୁହଁ ତ ଭାରି ଫିଟିଗଲାଣି। ଗଡେଇଲ ଦେଖି, ଏଠି କାହା ମୁଣ୍ଡ ଗଡେଇବ? ଗଡେଇଲ ଦେଖି, ମୁଁ ବି ଦେଖିବି ଏଠି କାହା
ଏ ଭାଉଜ, ମୋର ଗୋଟାଏ ବୋଲି ସ୍ତ୍ରୀ, ତାକୁ ଜମାରୁ କିଛି କହିବନି। ଆଉ ଯଦି କିଛି କହିଛ ଏପଟ ସେପଟ, ତାହେଲେ ଦେଖିବ ଏହାରି ସାମ୍ନାରେ ଏଇଠି ପୁରା ମୁଣ୍ଡ ଗଡ଼ିବ ମୁଣ୍ଡ।
ଏଇଠି ଦେଇ, ମୋ ସ୍ୱାମୀ ଭାରି ରାଗି ହେଲା, ତମେ ଟିକେ ଦେଖିକି ରହିବ ଯାହା କହୁଛ କୁହ।
ଅନେଇଲୁ, ତୁ ବା ତାକୁ ବାହା ହେଲା ପରେ ଦେଖୁଛୁ, ମୁଁ ପୁରା ତାକୁ ଅନେଇଲୁ 10 ବର୍ଷ ହେଲାଣି ଦେଖୁଛି। ତାର ମୁହଁ ଇସ୍ପାତ, ପଛ ଅନେଇଲେ ସନ୍ନିପାତ ହେଲା।
ହେଇଟି ଦେଇ, ଆଜି ଦେଖିବ ମୋ ସ୍ୱାମୀର ବଜ୍ରପାତ।
ଏ ଦିଟା ଯାକ ମୂର୍ଖ ମାଇକିନା। ଆଉ ବି ଆମେ ଦି ଭାଇ ଯାକ ଏଠି ଝଗଡ଼ା ଲାଗିଛେ, ଏ ଦିଟା ମାଇକିନା ଝଗଡ଼ା ବନ୍ଦ କରି କଣ ଉଲ୍ଟିକି ଝଗଡ଼ା ବଢେଇ ଚାଲିଛନ୍ତି। ମୂର୍ଖ ମାଇକିନିଆ।
ହେଇ, ହେଇ, ରହ ବେ, ରହ। ଆରେ ହେଇ, ଯଦି ଦମ ଅଛି ସାମ୍ନାରେ କଥାବାର୍ତ୍ତା କର, ମାଇକିନି ଆଗରେ କଣ ଫୁସଫାସ ହଉଛୁ ଏତେ?
ଦେଖିବା।
ଦମ ଅଛି। ଆମର ଇଏ ଆଜି ଦହିବରା ଆଣିଥିଲେ ଆଉ ପରଟା ମୁଁ ଖାଇ ଦେଇଛି। ଦମଟା କିନ୍ତୁ ଅଛି।
ରଖିଥା ରଖିଥା, ହେଲା। ସେଇ ଦମଟାକୁ ଅନେଇଲୁ, ଖରାବେଳେ ଭାତରେ ଗୋଳେଇକି ଖାଇଦବ, ହେଲା।
ନା, କଣ କହିଦେଲ ତାକୁ? ନା, କଣ କହିଦେଲ? ଆମେ ଶୁଖିଲା ଭାତ ଖାଉଛୁ, ତମ ଭଳିଆ ଭାବିଲ କି ବାସି ପଖାଳକୁ ଚୁପୁଡ଼ିକି ଶୁଖୁଆ ଚଟଣି ଲଗେଇକି ଭାତ କରିକି ଖାଇବା? ନା, ସିହା ଭାବିଲ କି?
ହେ ହେ ହେ, ଶୁଣୁ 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 ବାପାରେ, ମୋ ମୁଣ୍ଡରେ ଯେମିତି ଚୁଟି ନାହିଁ, ତୋ ମୁଣ୍ଡ ଚୁଟି ଓପାଡ଼ିକି ସେମିତି କରିଦେବି। ଚିହ୍ନିନୁ ମତେ କିଏ?
ନା, ମୁଁ ଚିହ୍ନିଛି ନା ଚିହ୍ନିନି। ଏଇ ମତେ ଟିକେ ଧଇଲ। ଆଜି ଏମାନଙ୍କ ମତେ ଛାଡ଼ ଛାଡ଼, ମୁଁ ଏମାନଙ୍କ ଯଦି ଆଜି ବା ଯଦି ନ ବଜେଇ ଦେଇଛି, ତାହେଲେ ଇଏ ଚିହ୍ନିବ ତା ସାନ ଭାଇ କେମିତିକା। ଏ ଛାଡ଼ିବେ, ଫୋନ ଆସିଲାନି, ଧରିବା ପାଇଁ ଧରିଛି ଆଉ। ହଁ, ହ୍ୟାଲୋ, ହଁ, ଆଜ୍ଞା, ହଁ, ନମସ୍କାର ବାପା।
ହେ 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 ହେ, ବାପା କିରେ? ଆରେ ରହ, ମୁଁ ବଡ ପୁଅ ଯେହେତୁ ମୁଁ କଥା ହେବି ନା ଆଉ ଗୋଟେ କଥା ହେଲା। ବାପା ନମସ୍କାର। ବାପା, ମୁଁ ହରିଆ କହୁଛି।
ଆସନ୍ତି? ଓହୋ, ନାଇଁ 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 ନାଇଁ, ମତେ ନରିଆ କଥା ବାପା ଜମା ପଚାରନି। ସିଏ ପୁରା ଭିନ୍ନ ହେଲା ଦିନଠୁ ସେ କୁଆଡ଼େ ଯାଇଛି ମୁଁ ତା କଥା କିଛି ଶୁଣୁନି, ତାର ମୋର ପୁରା ଅଲଗା। ଓହୋ ହୋ ହୋ, ବାପା କାହିଁ ଆସୁଛନ୍ତି ଯେ? ବାପା, ନଈ ବୁଡ଼ିକି ତ ପାଣି ଆଣ୍ଠିଏ ହେଲାଣି, ରାସ୍ତାଘାଟ ପାଣି ମାଡ଼ି ଯାଇଛି। ଆପଣ ଯଦି ଆସିବେ ପୁଣି କୁଆଡ଼େ ଭାସି ଭୁସି ଯିବେ ପୁଣି। ଆପଣ କାହିଁ ଆସୁଛନ୍ତି?
ଇଏ ଭାଇ, ଇଏ ବାପା ଆସୁଛନ୍ତି।
ଆରେ, ବାପା ଆସୁଛନ୍ତି।
ହେଇଠି ବାପା ଆସୁଛନ୍ତି।
ହେଇଠି ବାପା ଆସୁଛନ୍ତି।
ଆରେ, ତମେ ଦିଟା ମାଇକିନା ଏଠି ବସି କଣ ଶୁଣୁଛ? ଆମେ ତ କଥା ହଉଛୁ। ଯାଅ, ଘରେ ଦିଟା ଯାଇ ରୋଷେଇ କର, ଯାଅ।
ଯାଅ ଯାଅ, ନହେଲେ ଯାଇକି ରୁମରେ ମୋବାଇଲ କେଞ୍ଚିବ, ଯାଅ।
ଏ ଦି ଭାଇ ଯାକ ପୁରା ଅଳିଆ ଅଛନ୍ତି ଆଉ।
ହଁ, ଆମେ ଦି ଯାବି ପୁରା ଭଉଣୀ ଭଳିଆ।
ହଉ, ଯାହା ଖର୍ଚ୍ଚ କର, ଭଉଣୀ ହୁଅ କି ଦି ଯା ହୁଅ, ଅରୁଆ ଭାତ ଡାଲମା ଯେମିତି ହବ।
ହଁ, ରହିଥା, ଗେମ୍ଫିବ କରିକି ଆଣୁଛୁ।
ଚାଲ ଚାଲ, ଏମାନଙ୍କ ଦି ଜଣଙ୍କ କଥାରେ ପଇଲେ ଆମର ପୁଣି ଥରେ ଝଗଡା ହବ। ଚାଲେ କରକୁ ଚାଲ।
ଆରେ, ମୋ ପାଇଁ ବି ଟିକେ ବିଲାତି ଖଟା କରିଥବ। କଣ କହୁଛୁ ନରିଆ?
ଶୁଣ ବା, ଏଠି ବସ, ବସିଲ ବସ।
କଣ?
ବାପା ପରା ଆଉଛନ୍ତି।
ଆଉ ବାପା ତ ଆସୁଛନ୍ତି, ଏତେ ଖୁସି ହବାର କଣ ଅଛି? ଆଉ ଚାଲୁନ ନାଚିବା। ବାପା ତ ଆସିଲେ ସାନ ପାଖରେ ରହିବେ, ତମେ ଏତେ ଟେନସନ କାହିଁ ନଉଛ?
ତ ମତେ ବେଶୀ ବ୍ୟସ୍ତ ଲାଗୁଛି। ଆଉ ସିଏ ତା ପାଖରେ ରହିଲେ ଆଉ ସିଏ ତାଙ୍କର ସେବା ଯତ୍ନ କରିକି ଆଉ ଯାହା ଯୋଉଠି ବାକି ବୁକର ଅଛି ସବୁ ତ ତାଙ୍କ ନାଁରେ କରିନେବେ, ଆଉ ଆମ ପାଇଁ କଣ ଥିବ?
ଆରେ ହେ, ଆ ତମେ ଠିକ କଥା କହିଛ। ଆଉ ଯଦି ସାନ ପାଖରେ ବାପା ରହିବେ, ତାହେଲେ ତ ସବୁ ସେବା ଶୁଶ୍ରୂଷା ତାଙ୍କୁ କରିଦେବେ। ଆମେ ଗୋଟେ କାମ କରିବା, ବାପାଙ୍କୁ ଆଣିକିରି ମାସେ ଦେଢ଼ ମାସେ ଆମ ପାଖରେ ରଖିବା, ଆଉ ବହୁତ ଭଲ ସେବା ଶୁଶ୍ରୂଷା କରି ଆମ ପଟକୁ ଟାଣି ଆଣିବା।
ହଁ, ତାଙ୍କୁ ଆଣିକି ଆମ ପାଖରେ ରଖିକି ଭଲ କରି ସେବା କରିବା, ଆଉ ଯାହା ଜିନିଷ କହିବେ ଭଲ ମନ୍ଦ ଜିନିଷ ଆଣିକି ତାଙ୍କୁ ଖାଇବାକୁ ଦବା, ଆଉ ସେ ଆମ ଉପରେ ପୁରା ଖୁସି ହେଇଯିବେ ଆଉ।
ଏଇଠି ଶୁଣୁନ, ବାପା ଯଦି ଝାଡ଼ା ଫେରିବେ ତାହେଲେ ମୁଁ ପୁରା ହାତରେ ଧରିଦେବି।
ଆଉ ଖୁସି ହେଇକିରି ସିଏ ଆମ ନାଁରେ ସବୁ କରିଦେବେ ଆଉ।
ହେଇଟି ଆସିଲ, ଟିକେ ଶୁଣିଲ।
ହଁ, କଣ ହେଲା କହୁନ?
ତମ ଭାଇ ଭାଉଜଙ୍କୁ ଦେଖ କଣ ପ୍ଲାନ୍ କରୁଛନ୍ତି।
କାଇଁ, କାଇଁ, କାଇଁ?
ହେଇଟି ବା।
କଣ କହୁନ?
ଟିକେ କାନ୍ଥ ଗୁଡାଙ୍କର କାନ ଅଛି, କାନ ଦେଖ, ମୁଁ କହୁଛି।
କୁହ କୁହ କୁହ।
ବୁଝିଲ?
ଆଚ୍ଛା, ଏମିତିକା କଥା ନା ମଲ୍ଲି, ମୁଁ ତମରି ଆଗରେ କହି ରଖୁଛି, ବର୍ତ୍ତମାନ ଏଇଠି ଖଣ୍ଡ ବୁଲିବ, ଖଣ୍ଡା।
ତମର ସେ ବାହା ପିଆ କଥାଟା ସେତିକି ଥାଉ, ସିଏ ସିଆଡ଼େ ଜମିବାଡ଼ି ଲେଖେଇ ନେଇଯିବେ, ଆମେ ଅନେଇଥିବା ଆଉ।
ଦେଖିଲ ଦେଖିଲ, ଏଇଠି ଲେଖା ଅଛି କି ଚୁଚଲା ମୋ ନା
ନରି
ସହଜେ ଯାଏନି ହାରି, ମନେ ରଖିଥାଅ।
ତମ ଭାଇ ଭାଉଜ କଣ ପ୍ଲାନ୍ କରୁଛନ୍ତି ଜାଣିଛ ତ?
କଣ?
ସେ ପ୍ଲାନ୍ କରୁଛନ୍ତି ବାପା ଝାଡ଼ା ଗଲେ ସିଏ ହାତରେ ଧରିଦେବେ, ଆମେ ଦି ଜଣ ଦୁଇ ପାଦ ଆଗକୁ ଯିବା।
ନାଇଁ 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 ନାଇଁ, ମୁଁ ବୁଝିପାରୁନି, ଆମେ କଣ କରିବା ସେଇ କଥାଟା ମତେ କହୁନ।
ଆମେ ଦି ଜଣ ବାପା ଝାଡ଼ା ଗଲେ ଆଣିକି ଚନ୍ଦନ ଭଳିଆ ପୁରା ମୁଣ୍ଡରେ ବୋଳିଦବା।
ହଁ, ଏଇ ନା ନା ନା, ଗନ୍ଧେଇବ ନା। ଏଇ ମଲ୍ଲି, ହଁ, ନା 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 ନା, ବାସିବ ବାସିବ, ବାପାଙ୍କର ବା ଚନ୍ଦନ ତିଲିକ ଲଗେଇଦେବି। ତମେ ଯାହା କହିଛ ପରଫେକ୍ଟ। ହଁ, ଦେଖିବା ମୋ ଭାଇ ଭାଉଜ କେମିତି। ହଁ।
ଆରେ ମୋ ବାପା ଆସିଗଲେ ରେ, ମୋ ବାପା।
ବାପା ମୁଣ୍ଡିଆ ମାଇନି।
ହେ ହେ ବାପା, ହେ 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 ହେ, ଖେଳ ଦୁଷ୍ଟଟା କିରେ? ମୋ ବାପାକୁ ମୁଁ ମୁଣ୍ଡିଆ ମାନି ବାପା, ଏଇଠି କଲି ବାପା।
କରିଲି ବାପା, ଆସ, ଏଇଟା ହଉଛି ମୋ ଘର, ଯିବା ଆଉ ରହିବା ଆଉ।
ବାପା, ଏଇ ନୂଆ ଘରଟା ଦେଖୁନ ମୋର।
ବାପା, ଏ ଘରଟା ମୁଁ ବନେଇଛି, ଆସ ଆସ।
ନା ନା ବାପା, ମୋ ଘରକୁ ଆସ ବାପା।
ନା,
ମୋ ଘରକୁ ଆସ।
ଆରେ ରୁହରେ, ତମେ ଯେମିତି ରୁହୁଛ ମୋ ଠେଙ୍ଗି ଦିଟା ଛିଡିଯିବ ଆଉ।
ବାପା, ଗୋଟେ
ଆଉ ଏ ବାପା ପ୍ରେମରେ ମୋ ଜୀବନଟା ବି ପଳେଇବ।
ଏ ବାପା, ତାହେଲେ ଗୋଟେ କାମ କର, ଏପଟେ ନୁହଁ କି ସେପଟେ ନୁହଁ, ତମେ ମଝିରେ ବସିବ, ମୁଁ ଚାଟା ନେଇ ଆଣୁଛି। ରୁହ ରୁହ ରୁହ।
ଆଗରୁ ଆଣିବା କଥା ନା, ଆଉ ଖାଲି ନେଇ ଯାଉଛି। ବାପା ପ୍ରେମ, ବାପା ପ୍ରେମ। ହଁ, ଏଇଟା କିନ୍ତୁ ପୁରା ପରଫେକ୍ଟ ଜାଗା।
ଅଧା ସେପଟେ ଅଧା ଏପଟେ। ଇଏ ବାପା ଆସିଲେନି ବହୁତ ବାଟରୁ। ହେଇଟି ଶୁଭୁଛି। ମଲ୍ଲି, ମଲ୍ଲି, ବାପା।
ଆଣିଲି।
ହଁ, ବାପା ଆସୁଛନ୍ତି, ଲେମ୍ବୁ ପାଣି ଦିଅ ବାପା, ଲେମ୍ବୁ ପାଣି।
ବାପା, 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 ଟିକେ ରୁହ ବାପା, ଏଇଟା ଅସଲି ଲେମ୍ବୁ ପାଣି ନୁହଁ ବାପା, ଏଇଟା ହଉଛି ଲେମ୍ବୁ ମିଶା ପାଣି। ବାପା, ମୋ ସ୍ତ୍ରୀ ତ ଏଇନା ଭଲ ଲେମ୍ବୁ ପାଣି ଆଣିବ, ଦେଖିବେ। ଡଲି, ଟିକେ ଲେମ୍ବୁ ପାଣି ଆଣ। ନିଅ, ବାପା, ଏଇଟା ହଉଛି ଅସଲି ଲେମ୍ବୁ ପାଣିଟା।
ହଁ ବାପା, ଏଇନୁ ଟିକେ, ଏଇନୁ ଟିକେ ପିଅ, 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 ପିଅ। ହଁ, ମୋ ବାପା ପିଇଲେ, ମୋ ବାପା ପିଇଲେ, ମୋ ବାପା ପିଇଲେ।
ବାପା, ଏଥିରେ ଟିକେ ମିଶିରି ଅଧିକା ପଡ଼ିଛି ବାପା, ଟିକେ ପିଇ ଦିଅ, ପିଇ ଦିଅ, ପିଇ ଦିଅ, ପିଇ ଦିଅ।
ବାପାଙ୍କର ବା ସୁଗାର ଫ୍ରି, ଏଇଟା ମୁଁ ସୁଗାର ଫ୍ରି। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ବାପା, ବାପା, ଆଉ ଟିକେ, ଆଉ ଟିକେ। ହଁ, ନା, କିଛି ହବନି, କିଛି ହବନି ମୋ ବାପା। ଆଉ ଟିକେ ବାପା। ହଁ, ଆସ୍ତେ ଆସ୍ତେ ଆସ୍ତେ। ହଁ ବାପା, ଆଉ ଟିକେ ଧୀରେ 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 ଧୀରେ। ମୋ ବାପା ପିଇଦେଲେ, ମୋ ବାପା ପିଇଦେଲେ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ବାପା, ବାପା, ଦେଖିଲ, ଏଇଟା ବଢିଆ ଲାଗୁନି? ହଁ। ନିଅ, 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 ଏଇଟା ସରିଲା, ଆଉ ଗୋଟେ ପାଣି ଦେଲ, ଆଉ ଗୋଟେ ବୋତଲ ପାଣି ଦିଅ। ବାପା, ଏଇଟା ଟିକେ ପିଇ ଦିଅ।
ବାପା, ନା ତୁମେ ବଡ଼ ପୁଅକୁ ବେଶୀ ଭଲ ପାଅ ବୋଲି ସାନ ପୁଅ କଣ ଚୁଚଲା? ନାଇଁ ନାଇଁ, ଚୁଚଲା। ଏଇ ଗଲି ବାପା।
ବାପା, ସାନ ପୁଅକୁ ତମେ ବେଶୀ ଭଲ ପାଅ ନା?
ପିଲ, ପିଲ। ନିଅ, ନିଅ, ପିଅ, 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 ମୋ ବାପା ପିଇଦେବେ ମୋ।
ଆରେ ରୁହରେ, ମତେ ପରିସ୍ରା ଲାଗିଲାଣି।
ଏଟା କେତେ ଅଭଦ୍ରଟା କିରେ! ଏଇ, ଏ ବାପାଙ୍କୁ ପାଇଁ ଡାଇବେଟିସ୍, ବାରମ୍ବାର କହୁଛି ଏତେ ଲେମ୍ବୁ ପାଣି ଦେନି, ସୁଗାର ଫ୍ରି। ଇଏ ବାପା, ପରିସ୍ରା ଯିବ ବୋଲି କହୁଥିଲ ପରା?
ଆରେ ପରିସ୍ରା ହବ କଣ, ପରିସ୍ରା ହେଇଗଲାଣି। ଧନ୍ୟ ଧନ୍ୟ ମୋ ପୁଅ ଦିଟାରେ। ମୋ ପୁଅ ଦିଟା ମତେ ଏତେ ଭଲ ପାଆନ୍ତି, ପରିସ୍ରା କରିବାକୁ ବାଥରୁମ ଯାଏ ବି ନେଇପାରିଲେନି, ଏଇଠି କରିଦେଲେ। ଆଉ କଣ ଆଖିକି ଦୁଶୁଛି? ତଥାପି ପଢିବା। ଆଉ ଆସିବା ଛଡ଼ା ସ୍ୱତନ୍ତ୍ର ଅଧିବେଶନ ବିକ୍ଷୋଭ।
ବାପା, ଦେଖ ଦେଖ, କଣ ଆଣିଛି ତମ ପାଇଁ। ତମ ଦେଖିଲେ ତୁମ ଦିଲ ଖୁସି ହେଇଯିବ। ଦେଶୀ ଭାକୁର, ଦେଶୀ ଭାକୁର।
ବାପା, ବାପା, ଦେଖ ତମ ପାଇଁ କଣ ଆଣିଛି। ଖାସି ମାଂସ, ପଠାଣ ପୁଅ ଗର୍ଦନ, ସିନା, କଲିଜା ସବୁ ଅଛି ଆ ଦେହରେ। ମୋ ବାପା ଖାଇବେ ଖାସି ମାଂସ ଝୋଳକୁ ନୀଳାବତୀ ଚାଉଳ।
ହଇରେ ପୁଅ, ତୁ ଖାସି ମାଂସ ଆଣିଛୁ? ନା ନା, ସତ କହୁଛୁ? ଛେଳିର କେତେଟା ଗୋଡ଼ ଆଗ ମତେ କହିଲୁ। ନା ନା, ଗୋଡ଼ କେତେଟା କହିଲୁ? ହାଁ, ଏ ମେଣ୍ଢା ହେଇଥିବ କି ସେ ଦେଶୀ ବୁଢ଼ୀ ଛେଳି ହେଇଥିବ, ନେଇକି ପଳେଇଲା। ବାପା, ତମ ପାଇଁ ଦେଶୀ ମାଂସ ଆଣିଛି। ଚୁପେ।
ବାପା, ତୁ ଯୋଉ କହୁଛୁ ଭାକୁର ମାଛ ଆଣିଛୁ, ଦେଶୀ ଭାକୁର, ତୁ କୋଉଠୁ ମଲା ଫଲା ଗୋଟାଏ ଗୋଟାଏ ଆଣିଥିବୁ, ମୋ ବାପାକୁ ଦବୁ ସେଇ ଚାଉଳ ସେଇ ଭାତ, ସିଏ ଖାଇବେ। ମୁଁ ଆଣିଛି ପୁରା ଦେଶୀ ମାଂସ, ସିଏ ଖାଇବେ।
ହଁ, ତତେ ମାଂସ ବାଲା ପୁରା ଛେଳି କାଟିକି ବନେଇକି ତୋ ବାପାକୁ ଦବୁ, ତୋ ବାପା ଖୁସି ହେବେ। ମୁଁ ଖାଲି ମଲା ମାଛ ଆଣିଛି। ମୋ ହୟ ଶୁଭୁଛି। ମଲ୍ଲି, ମଲ୍ଲି, ହେଇ ଦେଖ ମୁଁ କଣ ଆଣିଛି, ଦେଶୀ ଭାକୁର ମାଛ। ଏ ତୁ ବିଶ୍ୱାସ କରିବନି, ଛୋଟବେଳେ ବାପା ଆମକୁ କଣ ଖୁଆଇଛନ୍ତି। ବାପାଙ୍କର ଫେଭରାଇଟ୍ ହେଉଛି ଦେଶୀ ଭାକୁର। ଆଉ ତମେ ତ ଭଲ ରୋଷେଇ କର, ତୁମେ ଏମିତିକା ରୋଷେଇ କରିବ, ବାପା ପୁରା କହୁଣୀ ପାଖରୁ ହାତ ପର୍ଯ୍ୟନ୍ତ ଚାଟିଦେବେ। ପୁରା ଏମିତି ରୋଷେଇ କରିଦେବ, କଣ୍ଟା ସହ ସିଏ ସଫା କରିଦେବେ। ନିଅ ନିଅ ନିଅ, ବାପାଙ୍କ ପାଇଁ ଟିକେ ଭଲ କି ରୋଷେଇ।
ଡଲି, ଡଲି, ଆସ ଆସ ଆସ, ଆଇଲ ଆଇଲ ଆଇଲ। ଦେଖ, ବାପାଙ୍କ ପାଇଁ ଦେଶୀ ମାଂସ ଆଣିଛି, ପୁରା ଗର୍ଦନ, ସିନା, କଲିଜା ଫଡ଼ିଆ ସହକାରେ ଆଣିଛି। ତମେ ପରା ରୋଷେଇ କଲେ ଗାଁ ଲୋକ ଆମର ଖାଇକିରି ହାତ କାଟି ପକାନ୍ତି। ନିଅ, ଟିକେ ବାପାଙ୍କ ପାଇଁ ସୁନ୍ଦର ଭାବେ ରୋଷେଇ କରିକି ଆଣିବ, ହେଲା? ମୋ ବାପା ଖାଇବେ ଦେଶୀ ମାଂସ ଝୋଳକୁ ନୀଳାବତୀ ଚାଉଳ।
ଓ ଭୋକରେ ପେଟଟା ଆଉଟୁ ପାଉଟୁ ହେଲାଣି। ଏ ଦିଟା କୁଆଡ଼େ ଗଲେ, ୟାଙ୍କର ଦେଖା ନାହିଁ। ଆରେ ବେଳ ବୁଡ଼ିବାକୁ ବସିଲାଣି, ମୋ ନିଦଟା ଟିକେ ଲାଗି ଯାଇଥିଲା। 5ଟା ବାଜିଲାଣି, କୁଆଡ଼େ ଗଲେ ଏ ଦିଟା?
ଆରେ ନରିଆ, ତୁ ବା ଭାକୁର ଝୋଳ କରିଥିଲୁ?
ହଁ।
କାଇଁ?
ହାତରୁ ବାସ୍ନା ଯାଇନି, ଶୁଙ୍ଗୁନ ଶୁଙ୍ଗ। ଦେଶୀ ଭାକୁର ମାଛ ଝୋଳ। ବାପା, ମୋ ଦେହ ଶୁଙ୍ଗୁଛି। କଣ ରୋଷେଇ ହେଇଥିଲା? ଖାଲି ଝୋଳରେ ଭାତ ଥାଲି ଖାଲି ଉଡ଼ିଲା ଆଉ।
ଆରେ ମତେ ବା ଖାଇବାକୁ ଦେବାକୁ କହିଥିଲୁ।
ଇଏ ଭାଇ ବା କହିକି ଗଲା ତୁମକୁ ଖାଇବା ପାଇଁ ଦବ ବୋଲି, ଡାକିନି?
ନାଇଁ ରେ, କେହି ମତେ ଡାକି ନାହାନ୍ତି।
କି କଥା, ମାନେ ବର୍ତ୍ତମାନ ସୁଦ୍ଧା ତମେ ଖାଇନ ବାପା?
ନାଇଁ ରେ, ମୁଁ କିଛି ଖାଇନି।
ମୁଁ ତା କଥା ବୁଝୁଛି। ଭାଇ, ଭାଇ, ଭାଇ!
କଣ ହେଲା ରେ? କାଇଁ ରଡୁଛୁ? କଣ ହେଲା, କାଇଁ ରଡୁଛୁ?
କଣ ହେଲା?
ହଁ।
ତୁ ବା ଏଇଠି ବଡ ବଡ ପାଟି ଦେଇକି କହିକି ଗଲ, ବାପା ଦେଶୀ ମାଂସ ଝୋଳ ଲୀଳାବତୀ ଚାଉଳ ଭାତ କରି ତୁମେ ଖାଇଦବ। ବାପା କଣ ବର୍ତ୍ତମାନ ସୁଦ୍ଧା ତୁ ଖାଇବା ପାଇଁ ଦେଇନୁ? ବାପାଙ୍କର ଗ୍ୟାସ୍ ହେଇକି ମୁଣ୍ଡ ବୁଲିଲାନି? କି କଥା?
କଣ ହେଲା? ମୁଁ ତ ଖୁଆଇଥାନ୍ତି, ତୁ ପରା କହିଲୁ ଦେଶୀ ଭାକୁର ଝୋଳକୁ ନାଲି ଚାଉଳ ଖୁଆଇବୁ, ଆଉ ମୁଁ କେମିତି ଜାଣିଲି?
କେତେ ବଡ ବଡ ଭାଷଣ ଦେଇକି ଗଲୁ, ଦେଶୀ ମାଂସ ଲୀଳାବତୀ ଚାଉଳ ଭାତ ମୋ ସ୍ତ୍ରୀ ରୋଷେଇ କରିଦବ, ବାପା ଖାଇବେ। ବହୁତ ବଡ ବଡ କଥାବାର୍ତ୍ତା କରିଦେଇ ଗଲୁ। ଏଇନା ବାପା ଭୋକ ଉପାସରେ ଅଛନ୍ତି କେବଳ ସକାଶେ ତୋହରି ପାଇଁ।
ଆବେ ହେ, ତୋର ପାଇଁ ସେଇଟା ତୁ ଆଉ ମାନୁନୁ, କେବଳ ତୋରି ପାଇଁ।
ବେ, ତୋ ପାଇଁ।
ଏ ତୋ ପାଇଁ।
ତୋ ଖାସି ମାଂସ ପାଇଁ।
ତୋରି ଭାକୁର ଝୋଳ ପାଇଁ।
ମୋ ସ୍ୱାମୀ ସ୍ତ୍ରୀ ପାଇଁ ଆଜି ବାପା ଉପାସ।
ଆରେ ବନ୍ଦ କର ସେ ଝଗଡ଼ା। ଆରେ ମତେ ଗଣ୍ଡେ କିଏ ଖାଇବାକୁ ଦିଅରେ, ମତେ ଭାରି ଭୋକ ହେଲାଣି।
ବାପା, ତମେ ଟିକେ ଆଗରୁ ଯଦି କହିଥାନ୍ତ ମୁଁ ଦେଇଥାନ୍ତି। ଭାତ ମଟନ ବଳିଲା ଆଉ ମୁଁ ତାକୁ ସବୁ କୁକୁରକୁ ଦେଇଦେଲି, ତମକୁ ଦେଇ ଦେଇଥାନ୍ତି ନହେଲେ।
ହଁ, ତୁ ପୁରା ମହାପୁରୁଷ। ବାପା ତ କୁକୁର ସହିତ ସମାନ। ତୁମ ଦି ଜଣ ଗଲ, ଯାହା ବେଶୀ ହେଲା ଆ ଦେଇଦେଲ। ଆଉ ବେ, ତମ ଦି ଜଣଙ୍କ ସକାଶେ ଆଜି ମୋ ଏ ବୟସ ମୋ ବାପା ଆଜି ଭୋକ ଉପାସରେ ରହିଲେ।
ହଉ ରୁହ, ମୁଁ ଗୋଟେ ଆଇଡିଆ କରୁଛି ଶୁଣ। ସପ୍ତାହରେ 3 ଦିନ ବଡ଼ ତୁ ଖାଇବାକୁ ଦବୁ, ଆଉ ସପ୍ତାହରେ 3 ଦିନ ସାନ ତୁ ଖାଇବାକୁ ଦବୁ। ବଡ଼ ତୁ ସପ୍ତାହକୁ ସୋମବାର, ମଙ୍ଗଳବାର, ବୁଧବାର ଖାଇବାକୁ ଦବୁ, ଆଉ ତୁ ଗୁରୁବାର, ଶୁକ୍ରବାର, ଶନିବାର ଖାଇବାକୁ ଦବୁ, ଆଉ ରବିବାରଟା ମୁଁ ମୋର ନିଜ ବ୍ୟବସ୍ଥା କରିବି।
ବାପା, ମୁଁ ସତ କଥା କହୁଛି ବାପା, ମୁଁ ତୁମ ପ୍ରସ୍ତାବରେ ପୁରା ରାଜି। ହଉ ବାପା, ତୁମେ ତ ଆଜି ଭାଇ ଅଛି, କଥା ହଉଥାଅ, ମୁଁ ଟିକେ ଯାଇକି ଆଉ।
ବାପା, ଆଜି ପରା ରବିବାର, ନିଜ ବ୍ୟବସ୍ଥା ନିଜେ କର ହେଲା।
ମୋରି କୁରାଡ଼ି ମୋରି ଗୋଡ଼ରେ ମାରିକି ପଳେଇଲେ। ମୁଁ କି ବାପା, ସେମାନେ କି ପୁଅ? ହେ ପ୍ରଭୁ, ଏଭଳି କୁଳାଙ୍ଗାର ପୁଅ ଜନ୍ମ କରି ମୋର କି ଲାଭ? ହେ ଭଗବାନ, ଏମିତି କୁଳାଙ୍ଗାର ପୁଅ କାହାକୁ ନ ଦିଅନ୍ତୁ। ନା, କିଛି ଗୋଟେ କରିବାକୁ ପଡ଼ିବ। ଦେଖିବା, ଏମାନଙ୍କୁ ଆଉ ପାରି ହବନି। ଆଇଛି ଆଇଛି ଆଇଛି। ହ୍ୟାଲୋ, ଓ ଲଟେରୀ। ହଁ, ଆଚ୍ଛା ଆଚ୍ଛା, ଲଟେରୀ ଟିକଟ ତ? ହଁ, ମୋର କେତେ ଟଙ୍କା ଖଣ୍ଡେ ଉଠିଛି? 2 କୋଟି। ଆଚ୍ଛା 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 ଆଚ୍ଛା, ସେ ଇନକମ୍ ଟ୍ୟାକ୍ସ ଫ୍ୟାକ୍ସ କଟିଗଲା ପରେ ଆଉ କେତେ ଟଙ୍କା ଖଣ୍ଡେ ରହିବ? ହଁ, 1.5 କୋଟି ଟଙ୍କା ଖଣ୍ଡେ ରହିବ ନୁହଁ? ହଉ ହଉ ହଉ, ଠିକ୍ ଅଛି। ହଁ, ମୁଁ ଟିକଟଟାକୁ ବଡ଼ ହେଫାଜତରେ ରଖିଛି, ଆପଣ ସେଥିରେ ବ୍ୟସ୍ତ ହେବେ, ମୁଁ ଟିକଟଟା ନେଇକି ପହଞ୍ଚିବି ଆଉ ହେଲା। ହଉ ହଉ, ରଖୁଛି ହେଲା। ହଉ।
ତମକୁ ନିଦ ଲାଗୁଛି ନା କଣ? ମୋ ବାପାକୁ ଟିକେ ମୋଡ଼ି ଦିଏ। ବାପା, ଗୋଡ଼ ଭଲ ଲାଗୁଛି ନା?
ହଁ, ଭଲ ଲାଗୁଛି। ଆଉ ହେଲେ ତୋର ସେବା ଦେଖିକିରି ତୋ ନାଁଟା ହରିଶ କୁମାରରୁ ଶ୍ରବଣ କୁମାର କରିଦେବି ଆଉ।
ବାପା, ମୁଁ ତ ଖାଲି ମୋ ପିତୃଧର୍ମ ପାଳନ କରୁଛି। ବାପା, ଦେଶୀ ଭାକୁର ଝୋଳଟେ କରିଛି, ଯାଉଛି ଆଣିକି ଆସିବି, ହେଲା?
ବାପା, ମୁଁ ତୁମର ଟିକେ ମୋଡ଼ିଥାନ୍ତି।
ଏ ରହ, ଏ ଗୋଡ଼ଟା କଣ ମୋଡୁଛୁ? ଏଟା ହରି ମୋଡ଼ିଥିଲା, ତୁ ହାତଟା ମୋଡ଼।
ବାପା, ଭଗବାନ ତମକୁ ଦିଟା ଗୋଡ଼ ଦେଇକି ଜନ୍ମ କଲେ, ଭଗବାନ ପୁଣି ତୁମ କୂଳରେ ଦିଟା ପୁଅ ଦେଲେ। ଆଉ ଦିଟା ଗୋଡ଼ ପାଇଁ ତ ଦିଟା ପୁଅ, ଆଉ ଅସୁବିଧା କଣ? ଇଏ ବାପା, ତମେ ଜମାରୁ ବ୍ୟସ୍ତ ହୁଅନି, ହେଲା? ତମର ଯେତେବେଳେ ଯାହା ଅସୁବିଧା ହବ ମତେ କହିବ। ମୁଁ ପା କାଲି ମାର୍କେଟ ଯାଇକି ଗୋଟେ ମୋଟା ଗଡରେଜଟେ ନେଇକି ଆଇଛି। ଚୋର ତ ଚୋର, ଚୋର ବାପା ତା ଛୁଆ ପିଲା ଯିଏ ବି ଆସିଲେ ଭାଙ୍ଗି ପାରିବେନି।
ଆରେ ତୁ କହୁଛୁ ଯେ ସେସବୁ ଆମର କଣ ହବ? ଆଉ ଯଦି ଆଣିଛୁ ତାହେଲେ ତାକୁ ସମ୍ଭାଳିକି ରଖିଥା। ଆଉ
ମୋର କହିବା କଥା ହଉଛି, ତୁମେ ବୟସ ହେଲାନି, ଜିନିଷପତ୍ର ଠିକ ସେ ସଜାଡ଼ିକି ରଖିପାରିବନି। ତୁମର ଯେତେବେଳେ ଯାହା ଅସୁବିଧା ହବ, ଦାମିକା ଜିନିଷ ମତେ ଦେଲେ ଗଡରେଜ ନେଇକି ଆରାମସେ ରଖିଦେବି। ମତେ ମାଗୁଥିବ ମୁଁ ଦଉଥିବି, ତୁମେ ଦଉଥିବ ମୁଁ ରଖୁଥିବି, ତୁମେ ମାଗୁଥିବ ମୁଁ ଦଉଥିବି। ଯେତେବେଳେ ଯାହା ଅସୁବିଧା ହବ ମତେ କହିବ। ଆଉ ଗୋଟେ ବାପା, ଭାଇ ତ କହିଦେଇକି ଯାଇଛି, ଭାକୁର ମାଛ କିଛି ଆଜି କରୁଛି, ହେଲା? ଖାଲି ଠାକୁରଙ୍କୁ ମୁଣ୍ଡିଆ ମାରିକି ଆଜି ରାତିଟା ଖାଲି କଟିଦିଅ, ହେଲା? କାଲି ତ ବାକି ମୋର ଅଛି ଆଉ ମୋ ପାଳି। ବାପା, ସତ କଥା କହୁଛି, କେବେ ବି ତୁମ ଦୁଃଖ ମୁଁ ଦେଖିପାରିବି
ନା।
ଭାଇ ପାଇଁ ତୁମେ ଗୋଟିଏ ଦିନ ଉପାସ ରହିଲ। ମୁଁ ସତ କଥା କହୁଛି, କାଲି ମାର୍କେଟ ଯାଇକି ପୁରା ଗୋଟା ଛଲଛଲିଆ ଖାସିଟେ ଆଣିବି, ତାକୁ କାଟିବି, କାଟିକି ଆଣିକି ମୁଁ ମଲ୍ଲିକି ଦେବି। ବାପା, ମୁଁ ତାହେଲେ ଆସୁଛି। ତୁମ ଯେତେବେଳେ ଯାହା ଅସୁବିଧା ହବ ମତେ କହିବ, ବଡ଼ ଭାଇ କି କହିବନି, ହେଲା? ବଡ଼ ବୋଉକୁ କହିବନି, ଏଣିକି ମୋ ସ୍ତ୍ରୀକି ବି କିଛି କହିବନି। ଯେତେବେଳେ ଯାହା ହବ ନଡ଼ିଆ ମୁଁ ବୁଝିଯିବି, ମତେ ଦେବ, ମୁଁ ରଖିଦେଉଛି। ବାପା, ମୁଁ ଆସୁଛି। ଆଜି ଖାଲି ମୁଣ୍ଡିଆ ମାରିକି ଭାଇ ପାଖରେ ଆଡଜଷ୍ଟ କର। ମୁଁ ଆସିଲି ବାପା, ଚାଲିଲି ବାପା।
ଠିକ ଜାଗାରେ ଗୁଳି ଦିଟା ବାଜିଛି ଆଉ କଣ୍ଟାଟା ଦିଟା ଜାଗାରେ ଲାଗିଛି। ଦେଖିବା ଆଗକୁ କଣ ହଉଛି ଆଉ।
ଲଟେରୀ ଟିକେଟ ଯୋଉ ଉଠିଥିଲା, ପଇସା କଣ କଲୁ ଦେ।
ଆରେ ଲଟେରୀ ଟିକଟ କି ଲଟେରୀ ଟିକଟ? ଆରେ ଚୋର ଚୋର ଚୋର, ଆରେ ଚୋର ଚୋର, ଆରେ ଚୋର ବଞ୍ଚାଅ!
ଆରେ କିଏ ତମେ ମାନେ? ଆରେ
ଆବେ କିଏ ଭାଇ? ମୋ ଭାଇ ଦେହ ହାତ ମାରିକି ଦେଇଗଲା, ମୁଁ ତାକୁ ଛାଡ଼ିବିନି ଭାଇ। କାହାର ଏତେ ସାହସ ଭାଇ? ମୋ ଭାଇ ଦେହ ହାତ ମାରିଦବ? ମୁଁ ଥାଉ ଥାଉ। ଭାଇ, ତତେ ସତ କଥା କହ, ତତେ ତୋ ଦେହରେ କିଏ ହାତ ମାରିଛି କହ, ମୁଁ ତାକୁ ଜମା ଛାଡ଼ିବିନି ଭାଇ। ମୋ ନାଁ ନଡ଼ିଆ, ସହଜେ ଯାଇନି ହରେ, ମୁଁ ତାକୁ ଜମା ବି ଛାଡ଼ିବିନି। ଭାଇ କହ, କିଏ ତୋ ଦେହରେ ହାତ ମାରିଛି ବେ?
ଆରେ ପାଗଳ, ଆରେ ପାଗଳ, ସେମାନେ ମୋ ମୁଣ୍ଡକୁ ସିନା ବାଡେଇ ଦେଇ ପଳେଇଲେ, ହେଲେ ଆଜି ତୋର ଯଦି କିଛି ହେଇଯାଇଥାନ୍ତା?
ମୋର କିଛି ହବନି। ଦେଖ ଭାଇ, ତୋ ଦେହରେ ଯିଏ ହାତ ମାରିଛି ମୁଁ ତାକୁ ଜମାରୁ ଛାଡ଼ିବିନି। ତା ଦେହରେ ତରୁଆଲ ଥାଉ କି ବାଡ଼ି ଥାଉ କି କଟୁରୀ ଥାଉ, ମୁଁ ଜମା ଛାଡ଼ିବିନି। ମୁଁ ଠିଆ ଠିଆ ରକ୍ତ ପିଇଦେବି।
ବାପା, ତମର କିଛି ହେଇନି ତ?
ନାଇଁ, ସେମିତି କିଛି ହେଇନି।
ହେଲେ ସେ ଲଟେରୀ ଟିକେଟଟା ସେମାନେ କଣ ନେଇକି ପଳେଇଲେ କି?
ଆରେ ବୋଉ, ସେ ଲଟେରୀ ଫଟେରୀ ସବୁ ମିଛ। ସେ ଲଟେରୀ ଟିକଟ ଆଜି ମତେ ଅଜସ୍ର ଧନ ଦେଇ ଦେଇଛି। ମୋର ଦିଟା ଧନକୁ ଆଜି ମତେ ଫେରେଇ ଦେଇଛି। ସେଥିପାଇଁ ହେ ପ୍ରଭୁ, ସେଥିପାଇଁ ମୁଁ ଆଜି ବହୁତ ଭାଗ୍ୟବାନ।
ବାପା, ଆମେ ଦୁଇ ଭାଇ ଅଲଗା ହେଇ ବହୁତ ଭୁଲ କରିଥିଲୁ ବାପା।
ବାପା, ଆମର ରକ୍ତ ହେ, ଆମ ଘର ବି ହେ।
ଭାଇର ଭାବନା ଭାଇ ଆଜି ବୁଝିପାରିଛି। ମୋର ଦିଟା ଯାକ ଧନ ମୋ ପାଖକୁ ଫେରି ଆସିଛନ୍ତି। ମୋର ଆଜି ଲଟେରୀ ଲାଗିଯାଇଛି। କି ଭାଗ୍ୟ ହେ ପ୍ରଭୁ! ମୋର